କଳାହାଣ୍ଡି ଜିଲ୍ଲା ବୋର୍ଡ଼ା ଫାଣ୍ଡି ଅନ୍ତର୍ଗତ କରଲାପିଠା ଗ୍ରାମରେ ଏକ ବଡ଼ ଧରଣର ଚୋରି ସାମ୍ନାକୁ ଆସିଛି। ସୋମବାର ବିଳମ୍ବିତ ରାତି ପ୍ରାୟ 1ଟାରେ ଗ୍ରାମର ପାର୍ଥବ ସାହୁଙ୍କ ଘରୁ ନଗଦ 2,50,000 ଟଙ୍କା ସମେତ 17 ଭରି ଓଜନର ସୁନା ଅଳଙ୍କାର ଓ ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାତିରେ ପାର୍ଥବ ସାହୁ ଓ ତାଙ୍କ ପରିବାର ଲୋକେ ଘରେ ଶୋଇଥିଲେ। ଏହାର ସୁଯୋଗ ନେଇ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ଆଲମିରା ଭାଙ୍ଗି ନଗଦ 2.5 ଲକ୍ଷ ଟଙ୍କା, 17 ଭରି ସୁନା ଓ 30 ଭରି ଓଜନର ରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ସକାଳୁ ଉଠିବା ପରେ ଆଲମିରା ଭଙ୍ଗାଯାଇଥିବା ଏବଂ ସମସ୍ତ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଥିବା କହିଛନ୍ତି ଘର ମାଲିକ।
ରାତି 11ଟାରେ ଶୋଇ ଦେଇଥିଲୁ ସମସ୍ତେ ଘରେ। ଦୁଇଟା କୋଠିରେ ଚାରି ଜଣ ଅଛୁ, ଚାରି ଜଣ ଶୋଇଥିଲୁ। ଶୋଇଲା ପରେ ଆମେ କିଛି ଜାଣି ନାଇଁ ପାରୁନୁ। ରାତି ଆସିକରି ଆମ ଲକ୍ ଖୋଲିକିରି ତାପରେ ଆମ ସମ୍ପତ୍ତି ବାଡ଼ି ସବୁ ନେଇଯାଉଛନ୍ତି। ସୁନା ଗହଣା ଆଉ ଟଙ୍କା ସବୁ ନେଇଯାଉଛନ୍ତି। ରୂପା, ସୁନା ଆଉ ଟଙ୍କା ସବୁ ନେଇ। ସୁନା ଥିଲା ଆମର ସମଥିଙ୍ଗ 17 ଭରି, ଆଉ ଟଙ୍କା ଥିଲା 2.5 ଲକ୍ଷ, ଆଉ ରୂପା ଥିଲା 30 ଭରି।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।